ହାଏ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। NTPC, National Thermal Power Corporation ଦ୍ୱାରା ନିଯୁକ୍ତି, ଯେଉଁଥିରେ Executive Combined Cycle Power Point O&M plant ପାଇଁ 25ଟି ନିଯୁକ୍ତି ଏବଂ ତା ସହିତ ଏକ୍ଜିକ୍ୟୁଟିଭ୍ ରିୱିଣ୍ଡ ପାଇଁ ଗୋଟିଏ ପଦବୀ ନିଯୁକ୍ତି ରହିଛି। ତ ଆପଣମାନେ ଦେଖିପାରୁଥିବେ ଏଇ ନୋଟିଫିକେସନ୍ରେ ତା'ର ଡିଟେଲ୍ସ ରହିଛି, ଇଲିଜିବିଲିଟି, ଆପ୍ଲାଏ, ସମ୍ପୂର୍ଣ୍ଣ ଡିଟେଲ୍ସ, ଏ ନୋଟିଫିକେସନ୍ର ଲିଙ୍କ୍, ତା ସହିତ ତା'ର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍, ଯେଉଁ ଅନଲାଇନ୍ ଆବେଦନ କରିବେ ତା'ର ଲିଙ୍କ୍, ଏଠି ଆପ୍ଲାଏର ଅପସନ୍ ଦେଇଛି ଏବଂ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି ତାହା କେମିତି ଆପଣ ଚେକ୍ କରିବେ ତା'ର ଲିଙ୍କ୍ ମଧ୍ୟ ପାଇବେ। ଏ ପେଜ୍ରେ ଦେଖନ୍ତୁ, ଏଠି 16 ନଭେମ୍ବର ଆଡ଼ଭର୍ଟାଇଜମେଣ୍ଟଟି, ଏଠି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ଏଠି କ୍ଲିକ୍ କଲେ ଆଡ଼ଭର୍ଟାଇଜମେଣ୍ଟଟି ଚେକ୍ କରିପାରିବେ, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି ଏବଂ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। କ୍ଲିକ୍ ହେୟାରରେ କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ଟି ଆସିବ। ଏଠି ଆପ୍ଲାଏ ଅପସନ୍ ମିଳିବ, ଏଠି ଆପଣ ଆପ୍ଲାଏ କରିବେ। ତେବେ ଆମେ ନୋଟିଫିକେସନ୍ଟି ଦେଖିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନୋଟିଫିକେସନ୍ ରହିଛି, ଯେଉଁ ନିଯୁକ୍ତି ରହିଛି ତା ସର୍ଟଲିଷ୍ଟ କରିକି ରହିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଥିରେ ପୁରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ। ନିଯୁକ୍ତି ରହିଛି National Thermal Power Corporation Limited, NTPC ଦ୍ୱାରା। ପୋଷ୍ଟ ରହିଛି ଏକ୍ଜିକ୍ୟୁଟିଭ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଟୋଟାଲ୍ 26ଟି ପୋଷ୍ଟ, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି। ଏଠି ସାଲାରୀ ରହିଛି ଆପଣଙ୍କର 9000 ପାର୍ ମନ୍ଥ। ଏଠି ଆପଣଙ୍କର ମାସିକ ସାଲାରୀ ରହିଛି 90,000 ପାର୍ ମନ୍ଥ। ଅନଲାଇନ୍ ଆପ୍ଲିକେସନ୍ ମୋଡ଼ରେ ଆପଣ ଆବେଦନ କରିବେ, ଯାହାକି ntpc.in, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଭ୍ୟାକେନ୍ସି ଡିଟେଲ୍ସ ତ ଆପଣଙ୍କୁ ଜଣାଇ ଦେଇଛି। Executive Combined Cycle Power Plant ପାଇଁ 25ଟି, ଏକ୍ଜିକ୍ୟୁଟିଭ୍ ରିୱିଣ୍ଡ ପାଇଁ ଗୋଟିଏ। କ୍ୱାଲିଫିକେସନ୍ ରହିଛି ସାଇକେଲ ପାୱାର ପ୍ଲାଣ୍ଟ ପାଇଁ ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ। ଏ ତିନୋଟି କ୍ଷେତ୍ରରେ ଯଦି ଆପଣ ଡିଗ୍ରୀ କରିଛନ୍ତି, ବିଇ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏକ୍ଜିକ୍ୟୁଟିଭ୍ ରିୱିଣ୍ଡ ପାଇଁ degree in engineering, master degree। ବୟସ ସୀମା ରହିଛି 35 ବର୍ଷରୁ ଅଧିକ ହୋଇନଥିବ। ଏଜ୍ ରିଲାକ୍ସେସନ୍ ରହିଛି OBC 3 ବର୍ଷ, SC ST 5 ବର୍ଷ, PWBD candidate 10 ବର୍ଷ। ଆପ୍ଲିକେସନ୍ ଫି ରହିଛି SC, ST, PWBD, ex serviceman ଏବଂ ମହିଳା ପ୍ରାର୍ଥୀ ପାଇଁ ନିଲ୍। କେବଳ ଜେନେରାଲ, EWS, OBC candidate 300 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ଯେଉଁଟାକି ଅଫଲାଇନ୍ ଅନଲାଇନ୍ ଦୁଇଟି ମୋଡ଼ ରହିଛି, ଆପଣ ପେମେଣ୍ଟ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ଦ୍ୱାରା। ଆବେଦନ ପାଇଁ ପ୍ରୋସେସ୍ ରହିଛି, ଯାହାକି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଇଥିଲି, ପୁଣି ଆଉ ଥରେ ତଥାପି ଆପଣଙ୍କୁ ଦେଖାଇଦେବି। ତ ଆବେଦନ ପାଇଁ ଷ୍ଟାର୍ଟ ହେଉଛି 16 ନଭେମ୍ବର ପାଖରୁ ଆରମ୍ଭ ହୋଇସାରିଛି ଲାଷ୍ଟ ଆରମ୍ଭ ଏବଂ ଲାଷ୍ଟ ଡେଟ୍ ରହୁଛି 30 ନଭେମ୍ବର। 30 ନଭେମ୍ବର ଲାଷ୍ଟ ଡେଟ୍ ରହୁଛି। ତ ଆବେଦନ ଯେଉଁ କରିବେ, ଏ ଆବେଦନ ଲିଙ୍କ୍ ମୁଁ ଦେଇଛି। ଏଠି ଆପ୍ଲାଏ ପାଇବେ ନୋଟିସ୍ ବୋର୍ଡ଼ ଏବଂ ତଳେ ଆପ୍ଲାଏ ରହିଛି, ଏଠି ଆପ୍ଲାଏରେ କ୍ଲିକ୍ କରିବେ। ତାପରେ ଯେ ଏଇଭଳିଆ ପେଜ୍ଟି ଆପଣ ଓପନ୍ ହେଇଯିବ। ଆପ୍ଲାଏ ପରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ, ତଳେ ନ୍ୟୁ ୟୁଜର୍ ରେଜିଷ୍ଟର ରହିଛି। ତ ଆପଣଙ୍କୁ ଏଠି ରେଜିଷ୍ଟର କରିବା ପାଇଁ ପଡ଼ିବ। ଆଗରୁ ଯଦି NTPCରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଅଛି, ତାହେଲେ ଆପଣ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ ଆବେଦନ କରିପାରିବେ, ନହେଲେ ନ୍ୟୁ ରେଜିଷ୍ଟରରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଆସିଯିବ, ଯେଉଁଥିରେ ଆପଣଙ୍କର କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଫର୍ମ ରହିଛି। ଏ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଠି ଆପଣଙ୍କ ନାମ, category, gender, date of birth, father's name, father's occupation, mother's name, mother's occupation, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଠିକ୍ ଠିକ୍ ଫିଲ୍ଅପ୍ କରିବାର ଅଛି। ତା ତଳକୁ ସେଭ୍ ଆଣ୍ଡ ରେଜିଷ୍ଟର ରହିଛି। ସେଭ୍ ଆଣ୍ଡ ରେଜିଷ୍ଟରରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କର ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଲା ପରେ ଆପଣ ଉପରେ ଦେଖିବେ ଦୁଇଟି ଅପସନ୍ ରହିଛି, ଗୋଟେ ରେଜିଷ୍ଟର, ଲଗ୍ଇନ୍ ଆପ୍ଲାଏ। ଲଗ୍ଇନ୍ ଆପ୍ଲାଏରେ କ୍ଲିକ୍ କରିବେ ଏବଂ ରେଜିଷ୍ଟର ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଆପଣ ଆବେଦନ କରିପାରିବେ। ରେଜିଷ୍ଟର ୟୁଜର୍ ID ଆପଣଙ୍କୁ ମିଳିଯିବ, ଆପଣଙ୍କୁ ମେଲ୍ ଆସିବ କିମ୍ବା ଆପଣ ଏଇ ଯେଉଁ ଆପ୍ଲିକେସନ୍ ଫର୍ମରେ ୟୁଜର୍ ନେମ୍ ଦେଇଥିବେ, ତାହା ଦେଇ ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ନିଯୁକ୍ତି NTPC ଦ୍ୱାରା ଏକ୍ଜିକ୍ୟୁଟିଭ୍ ପଦବୀରେ। ତ ଏଇ ନୋଟିଫିକେସନ୍ ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଅଛି, ଆପଣ ଆବେଦନ ପୂର୍ବରୁ ଚେକ୍ କରିନେବେ। ଧନ୍ୟବାଦ।